अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଯାହା କହୁଛୁ ମୁଁ ସେମିତି କଥା କିଛି ମୁହଁରେ ବି ଧରିନି।
ତୁ ଭଗବାନଙ୍କ ସାମ୍ନାରେ ଠିଆ ହେଇ ମତେ ମିଛ କହୁଛୁ, ତୋ ବୋଉକୁ ମିଛ କହୁଛୁ। ଭୁଲି ଜାନି ଯେ ତୁ ଏବେ ଠାକୁର ଘରେ ଠିଆ ହେଇଛୁ। ଏଇଠି ଠିଆ ହେଇ ମିଛ କହିବା ମାନେ ହେଉଛି ଗୋଟେ ପାପ କରିବା ସହିତ ସମାନ। ସତ କହ, ସେଠି କ'ଣ ସବୁ ଘଟିଛି?
ମୁଁ କିଛି ବି ଭୁଲ କରିନି ବୋଉ, ମୁଁ କିଛି ବି ଭୁଲ କରିନି। କିନ୍ତୁ ଭାଗ୍ୟ ମତେ ଭୁଲ ଭାବୁଛନ୍ତି। ସେଠି ଘରେ ସମସ୍ତଙ୍କୁ ଲାଗୁଛି ମୁଁ କୁଆଡ଼େ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲି।
ମୋ ଜୀବନରେ ତମ ପାଇଁ ଆଉ କୌଣସି ସ୍ଥାନ ନାହିଁ, ଆଉ ମୋ ମନରେ ତମ ପାଇଁ ଆଉ ଟିକେ ହେଲେ ବି ଭଲ ପାଇବି। ଆଉ ତମମାନେ ବି ଜାଣ ଯେ ଇଏ ହେଉଛନ୍ତି ଜଣେ ମର୍ଡର।
ଶବ୍ଦ କୋଉଠୁ ଆସିଲା? ରେଖା ତ ଏଇଠି ନାହିଁ, ସେ କୁଆଡ଼େ ଗଲା? ରୁମ୍ର କବାଟ ତ ଖୋଲା ଅଛି, ହେଲେ ରେଖା ଗଲା କୁଆଡ଼େ? ମୁଁ ଯାଇ ଦେଖେ ସେ କୋଉଠି ଅଛି। ରେଖା କୁଆଡ଼େ ଗଲା? ସେ କାହିଁ କୋଉଠି ଦେଖାଯାଉନି? ପୂଜା ଘରୁ କାହାର କାନ୍ଦିବା ସ୍ୱର ଶୁଭୁଛି। ରେଖା ସେଇଠି ଅଛି କି?
ହେ ଭଗବାନ, ମୁଁ ମୋ ଜୀବନରେ ଏମିତି କ'ଣ ପାପ କରିଥିଲି ଯେ ମତେ ଆଜି ଏତେ ବଡ଼ ଦଣ୍ଡ ମିଳୁଛି? ମୁଁ ତ ଜୀବନରେ ସବୁବେଳେ ସମସ୍ତଙ୍କର ବାସ୍ ଭଲ ଚାହିଁ ଆସିଛି, ତାହେଲେ ଆଜି ମତେ ଭାଗ୍ୟ କାହିଁକି ଭୁଲ ବୁଝୁଛନ୍ତି? ଭାଗ୍ୟ ତ ମତେ ଏତେ ଭଲ ପାଉଥିଲେ ନା, ତାହେଲେ ଆଜି ସେ କେମିତି ଭାବି ପାରୁଛନ୍ତି ଯେ ମୁଁ ଏତେ ବଡ଼ ଭୁଲ କରିଥିବି ବୋଲି? ମୁଁ ପୁଣି ବାପାଙ୍କର କ୍ଷତି କରିବାକୁ ଚେଷ୍ଟା କରିବି? କେମିତି ଭଗବାନ, କେମିତି? ମୁଁ ତ ବୁଝିପାରୁନି ଯେ ଭାଗ୍ୟ ଏ କଥାକୁ କେମିତି ବିଶ୍ୱାସ କରିପାରୁଛନ୍ତି। ବାପାଙ୍କ ଜୀବନ ନେବା କଥା ତ ମୁଁ ସ୍ୱପ୍ନରେ ବି କେବେ ଚିନ୍ତା କରିପାରିବିନି।
କ'ଣ କହିଲୁ ରେଖା? ପଚାରୁଛି ପରା, କ'ଣ କହିଲୁ ଏବେ?
ମୁଁ କ'ଣ କହିଲି ବୋଉ? ମୁଁ ତ କିଛି ବି କହିନି।
ନାଇଁ ରେଖା, ମୁଁ ତୋର ସବୁ କଥା ଶୁଣି ସାରିଛି। ତୁ ଏବେ ଉଦିତ ବାବୁଙ୍କ ବିଷୟରେ କିଛି ଗୋଟେ କହୁଥିଲୁ।
ନାଇଁ ବୋଉ, ତୁ ବୋଧେ ଭୁଲ ଶୁଣିଛୁ। ମୁଁ ବାପାଙ୍କ ବିଷୟରେ କିଛି ବି କହିନି।
ମୁଁ କିଛି ଭୁଲ ଶୁଣିନି, ମୁଁ ଯାହା ଶୁଣିଛି ଠିକ୍ ଶୁଣିଛି। ତୁ ମୋତେ ସିଧା ସିଧା କହ, ତୁ ଏମିତି କାହିଁ କହିଲୁ ଯେ ଭାଗ୍ୟ ବାବା ଭାବୁଛନ୍ତି ଯେ ତୁ ତାଙ୍କ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଛୁ? କ'ଣ ହେଲା ରେଖା, ତୁ ଏମିତି ଚୁପ୍ ହେଇଗଲୁ କାହିଁକି? ଏସବୁ କ'ଣ ଚାଲିଛି ସେଇଠି? ଯାହା ବି ସବୁ ଘଟିଛି ସବୁ କଥା ମୋତେ ଗୋଟି ଗୋଟି କରି କହ, କ'ଣ ହେଇଛି?
ନାଇଁ ବୋଉ, ତୁ ମୋ କଥା ବୁଝୁନୁ କାହିଁକି? ମୁଁ ସେମିତି କିଛି ବି କହିନି। ତୁ ନା ବୋଧେ ନିଦରେ ଅଛୁ, ସେଥିପାଇଁ କିଛି ଭୁଲ ଶୁଣି ଦେଇଛୁ। ତୁ ଯାହା କହୁଛୁ ମୁଁ ସେମିତି କଥା କିଛି ମୁହଁରେ ବି ଧରିନି।
ତୁ ଭଗବାନଙ୍କ ସାମ୍ନାରେ ଠିଆ ହେଇ ମତେ ମିଛ କହୁଛୁ, ତୋ ବୋଉକୁ ମିଛ କହୁଛୁ।
ଭୁଲି ଜାନି ଯେ ତୁ ଏବେ ଠାକୁର ଘରେ ଠିଆ ହେଇଛୁ। ଏଇଠି ଠିଆ ହେଇ ମିଛ କହିବା ମାନେ ହେଉଛି ଗୋଟେ ପାପ କରିବା ସହିତ ସମାନ। ସତ କହ, ସେଠି କ'ଣ ସବୁ ଘଟିଛି?
ମୁଁ କିଛି ବି ଭୁଲ କରିନି ବୋଉ, ମୁଁ କିଛି ବି ଭୁଲ କରିନି। କିନ୍ତୁ ଭାଗ୍ୟ ମତେ ଭୁଲ ଭାବୁଛନ୍ତି। ସେଠି ଘରେ ସମସ୍ତଙ୍କୁ ଲାଗୁଛି ମୁଁ କୁଆଡ଼େ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲି। ମୁଁ ଯେତେ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି କେହି ଜଣେ ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। କିନ୍ତୁ ମୁଁ ସତ କହୁଛି, ମୁଁ ସେମିତି କାମ କିଛି ବି କରିନି। ଆଉ କାହାର ନହେଲେ ନାହିଁ, ତୋର ତ ତୋ ଝିଅ ଉପରେ ବିଶ୍ୱାସ ଅଛି ନା କି ତୋ ଝିଅ ଏମିତି କିଛି ବି କାମ କରିପାରିବନି।
ତୁ ମତେ ଆରମ୍ଭରୁ ସବୁ କଥା କହ, ସେଠି କ'ଣ ସବୁ ଘଟିଛି।
ତମେ ଆଗରୁ ବି ବାପାଙ୍କୁ ଛୁରୀ ମାରି ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛ। ଆଜି ତାଙ୍କୁ ନିଆଁରେ ଜାଳି ପୁଣି ଥରେ ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛ।
ମୁଁ ତ ବୁଝିପାରୁନି ମୁଁ ଏମିତି କଣ କଲେ ତମେ ବିଶ୍ୱାସ କରିବ କି ଏସବୁରେ ମୋର କିଛି ବି ଭୁଲ ନାହିଁ।
କିଛି ବି କରିବା ଦରକାର ନାହିଁ, କେବଳ ଏ ଘରୁ ସବୁଦିନ ପାଇଁ ଚାଲିଯାଅ।
ଚାଲ ମୋ ସହିତ।
କୁଆଡ଼େ ବୋଉ?
ଚାଲ।
ବୋଉ, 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 ମୋ କଥା ମାନ ପ୍ଲିଜ, ଆମେ ସେଠିକି ଯିବାନି। ବୋଉ, ବୋଉ, ପ୍ଲିଜ, ଆମେ ଆଶ୍ରମକୁ ଫେରିଯିବା ଚାଲ। ଦେଖ, ସେମାନେ ନା ମତେ ମନା କରିଛନ୍ତି ତାଙ୍କ ଘରେ ପାଦ ବି ପକେଇବା ପାଇଁ। ପ୍ଲିଜ ବୋଉ, ମୋ କଥା ମାନ। ଦେଖ, ଆମେ ଯଦି ସେଠିକି ଯାଆନ୍ତି ଆଉ ସେମାନେ ତତେ କିଛି କହିକି ଅପମାନିତ କରନ୍ତି ନା, ତାହେଲେ ମତେ ବହୁତ କଷ୍ଟ ହବ। ବୋଉ ପ୍ଲିଜ, ମୁଁ ସେସବୁ ସହିପାରିବିନି। ବୋଉ ପ୍ଲିଜ, ମୋ କଥା ମାନ, ମୋ କଥା ମାନ ବୋଉ। ଚାଲ ଆମେ ଆଶ୍ରମକୁ ଫେରିଯିବା, ଆମେ ସେଠିକି ଯିବାନି ପ୍ଲିଜ।
ନା ରେଖା, ମୁଁ ଏବେ ଆଶ୍ରମକୁ ଫେରିବିନି। ମୁଁ ତତେ ନେଇ ସିଧା ଭାଗ୍ୟ ବାବାଙ୍କ ଘରକୁ ଯିବି। ସେଇଠି ଭାଗ୍ୟ ବାବାଙ୍କୁ ସେଇ ସବୁ କଥା ପଚାରିବି ଯୋଉଟା ତୁ ଏବେ ଯାଏ ତାଙ୍କୁ ପଚାରିନୁ। ତତେ ଡର ଲାଗୁଛି ନା ଯେ ସେମାନେ ହୁଏତ ମତେ ଅପମାନିତ କରିପାରନ୍ତି? ଠିକ ଅଛି, ଆଜି ମୁଁ ବି ଦେଖିବାକୁ ଚାହୁଁଛି ସେମାନେ ଆମମାନଙ୍କୁ କେତେ ଅପମାନ କରୁଛନ୍ତି। ସବୁ କଥା କିନ୍ତୁ ସମସ୍ତଙ୍କ ସାମ୍ନାକୁ ଆସିଯିବା ଦରକାର। ଆଜି ମୁଁ ଦାସ ପଟ୍ଟନାୟକ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ଏ କଥା ପଚାରିବି ଯେ ସେମାନେ ତୋ ସହିତ ଏତେ ବଡ଼ ଅନ୍ୟାୟ କେମିତି କରିପାରିଲେ, ଆଉ ସେମାନଙ୍କୁ ସେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।